ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟର ବୈଦିକ ଗଣିତ ପାଠ ଆମେ ପଢ଼ିବା। ବୈଦିକ ଗଣିତ ତୁମେ ଆଗରୁ ପଢ଼ିଛ ନା? ତା ବିଷୟରେ ବି ଭଲ ଭାବେ ଜାଣିଛ। ତଥାପି ଆମେ ଆଉଥରେ ମନେ ପକାଇଦେବା। ଏଇ ଯେଉଁ ବୈଦିକ ଗଣିତ କାହା ଦ୍ୱାରା ପୁନର୍ବିକାଶ ହୋଇଥିଲା ନା ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜଙ୍କ ଦ୍ୱାରା ପୁନର୍ବିକାଶ ହୋଇଥିଲା। ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜ 1884 ମସିହାରେ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ବୁଦ୍ଧିସମ୍ପନ୍ନ ଶିଶୁଟିଏ ଥିଲେ। 1904 ମସିହାରେ ସେ ଏକା ସାଙ୍ଗରେ ସାତ ସାତଟା ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଯେହେତୁ ସବୁ ଜ୍ଞାନ, ସବୁ ବିଦ୍ୟାର ଶ୍ରେଷ୍ଠ, ସବୁ ପୁରାଣର ଶ୍ରେଷ୍ଠ ହେଉଛି ବେଦ, ସେ ବେଦକୁ ଅଧ୍ୟୟନ କରି ବେଦରୁ 16ଟି ସୂତ୍ର ଆଉ 13ଟି ଉପସୂତ୍ର ମାଧ୍ୟମରେ ଆମର ଏ ବୈଦିକ ଗଣିତର ପୁନର୍ବିକାଶ କରିଥିଲେ। ତ ଚାଲ ଆମେ ସେ ବୈଦିକ ଗଣିତ ବିଷୟ ଆଜି ପଢ଼ିବା। ଆମ ସପ୍ତମ ଶ୍ରେଣୀ ବୈଦିକ ଗଣିତର ପ୍ରଥମ ବିଷୟ ହେଉଛି ପୂର୍ବ ପାଠର ଆଲୋଚନା। ପୂର୍ବ ପାଠ ଆଲୋଚନାରେ ଆମେ ପୁଣି ଟିକେ ମନେ ପକାଇବା କ'ଣ ନା 0 ଠାରୁ 9 ପର୍ଯ୍ୟନ୍ତ କ'ଣ ଅଛି ନା 10ଟି ଅଙ୍କ ଅଛି। 10ଟି ଅଙ୍କ ମାଧ୍ୟମରେ ଆମେ ଅସଂଖ୍ୟ ସଂଖ୍ୟା ଗଠନ କରୁଛେ, ଏକଥା ଆମେ ସମସ୍ତେ ଜାଣିଛେ। ଆଉ କ'ଣ ଅଛି ନା ଯେଉଁ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହା ପାଇଁ ନା ବୈଦିକ ଗଣିତ ପାଇଁ। ବୈଦିକ ଗଣିତର ସରଳ ସମାଧାନ ପାଇଁ ଏବଂ ବିଭିନ୍ନ ମାଧ୍ୟମରେ ପ୍ରୟୋଗ ପାଇଁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 0 ଠାରୁ 5 ପର୍ଯ୍ୟନ୍ତ ଯେଉଁ ଅଙ୍କ ନିଆଯାଇଛି, ସେଇ ଅଙ୍କକୁ ଭିନ୍ନକୂଳ ଅଙ୍କ ବା ଭିନ୍ନକୂଳ ସଂଖ୍ୟା ବୋଲି କୁହାଯାଇଛି। ଆଉ 6, 7, 8, 9 ଏଇ ଯେଉଁ ଚାରିଟି ଅଙ୍କ ରହିଲେ, ଏଇ ଚାରୋଟି ଅଙ୍କକୁ ନକୁଳ ଅଙ୍କ ବୋଲି କୁହାଯାଇଛି। କାରଣ ଯେତେବେଳେ ଆମେ ଏଇ ଯେଉଁ ପୂର୍ବପାଠ ଆଲୋଚନାରେ ଏବେ ବିୟୋଗ, ଋଣାଙ୍କର ବିୟୋଗ ବିଷୟ ପଢ଼ିବା, ଏଇ ଋଣାଙ୍କ ବିୟୋଗରେ ଏହି ଅଙ୍କ ଗୁଡ଼ିକର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ କ'ଣ ଅଛି ନା ଆମେ ଏଇ ଅଙ୍କମାନଙ୍କୁ ନେଇକି ପରମିତ୍ର କଥା ଆମେ ଜାଣିଛେ, ଯାହାକି ପ୍ରଥମ ଶ୍ରେଣୀରେ ପଢ଼ିଥିଲେ। କୌଣସି ଦୁଇଟି ଅଙ୍କର ସମଷ୍ଟି ଯଦି 10 ହୁଏ, ତ ସେଇ ଦୁଇଟି ସଂଖ୍ୟା ପରସ୍ପରର ପରମିତ୍ର ହେବ। ଏହା ତୁମେ ପ୍ରଥମ ଶ୍ରେଣୀରେ ପଢ଼ିଥିଲ। ତଥାପି ଗୋଟେ ଉଦାହରଣ ଦେଖିବା। ଯଦି ଆମ ପାଖରେ ଗୋଟେ ଅଙ୍କ ଅଛି 8, ଆର ପରମିତ୍ର କେତେ ହେବ? କିଏ କହିପାରିବ? ଆର ପରମିତ୍ର କେତେ ହେବ? 2 ହେବ। କାରଣ କୁହାଗଲା ପରମିତ୍ର କାହାକୁ କୁହାଯାଏ ନା ଯଦି ଦୁଇଟି ଅଙ୍କର ସମଷ୍ଟି 10 ହୁଏ, ତେବେ ସେଇ ଦୁଇ ଅଙ୍କ ପରସ୍ପରର ପରମିତ୍ର ହେବ। ଯଦି 8ର ପରମିତ୍ର 2 ହେବ, 2ର ପରମିତ୍ର 8 ହେବ। କିନ୍ତୁ ଯେହେତୁ ଆମେ ଏବେ ଯେଉଁ ପଢ଼ିବା, ସେଥିରେ ଏଇ ଯେଉଁ 6, 7, 8, 9 ଏଇ ଯେଉଁ ଚାରିଟି ଅଙ୍କ ଅଛି, ତାକୁ ଆମେ କେଉଁ ଅଙ୍କ କହିଲେ? ନକୁଳ ଅଙ୍କ। ଯଦି ନକୁଳ ଅଙ୍କର ପରମିତ୍ର ଆମେ କାଢ଼ିବା, ସେତେବେଳେ ଆମେ ଖାଲି ସଂଖ୍ୟାଟିଏ କହିବା ନାହିଁ। ଯଦି କୁହାଯାଏ 6ର, 6 ଏକ ନକୁଳ ଅଙ୍କ ହେଲେ ଏହାର ପରମିତ୍ର କେତେ? ଏହାର ପରମିତ୍ରକୁ, 6ର ପରମିତ୍ରକୁ 4 କହିପାରିବା, କିନ୍ତୁ ଲେଖିଲା ବେଳେ କ'ଣ କହିବା ନା ଋଣାଙ୍କ 4। ଆକୁ କ'ଣ କହିବା? ଏହାର ପରମିତ୍ରକୁ ଋଣାଙ୍କ 4 ବୋଲି କହିବା। ଠିକ୍ ସେହିପରି 7ର ଋଣାଙ୍କ 3, 8ର ଋଣାଙ୍କ 2, 9ର ଋଣାଙ୍କ 1। ଏଇ ଯେଉଁ ଋଣାଙ୍କ ଚିହ୍ନ ଥାଇ ସଂଖ୍ୟା ଆମେ ପାଇବା, ସେହି ସଂଖ୍ୟା ଗୁଡ଼ିକୁ ଭିନ୍ନ କୁଲମ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ନା ଭିନ୍ନ କୁଲମ ସଂଖ୍ୟା କୁହାଯାଏ। ତ ଏଇ ଭିନ୍ନ କୁଲମ ସଂଖ୍ୟାକୁ ଆମେ ଋଣାଙ୍କ ବିୟୋଗରେ ବ୍ୟବହାର କରିବା। ତ ଚାଲ ଆଜି ପୂର୍ବ ପାଠ ଆଲୋଚନାର ପ୍ରଥମ ଆମେ ଋଣାଙ୍କ ବିୟୋଗ ଆଡ଼କୁ ଯିବା। ତ ଚାଲ ଦେଖିବା, ଋଣାଙ୍କ ବିୟୋଗରେ ଆମେ ଯେଉଁ ଗୋଟେ ସଂଖ୍ୟା ନେଇଛେ 7431ରୁ ଆମେ 1089କୁ ଫେରିବା। କେମିତି ଫେରିବା? ତୁମେ ବୈଦିକ ଗଣିତରେ ପଢ଼ିଛ, ସେ ଯୋଗ ହଉ ବା ବିୟୋଗ ହଉ, ସୁଧବିନ୍ଦୁର ଯୋଗ ହଉ ବା ଋଣାଙ୍କର ବିୟୋଗ ହଉ, ସମସ୍ତ କାର୍ଯ୍ୟ ଆମେ ତଳୁ ଉପରକୁ ହିଁ ଯିବା। ଯଦି ତଳୁ ଉପରକୁ ଯାଉଛେ ତ ଆମର ମାଧ୍ୟମ, ଆମର ଉତ୍ତରର ମାଧ୍ୟମ ଠିକ୍ ଆସିବ। ଉପରୁ ତଳକୁ ଆସିଲେ ମଧ୍ୟ ଆମେ ଏଇ ଭିନ୍ନ କୁଲମ ସାହାଯ୍ୟରେ ଆସିପାରିବା। ଦୁଇଟାକ ପ୍ରୋସେସ୍ ମୁଁ ତୁମକୁ ଦେଖେଇବି। ଆଗ ଦେଖ, ଆମେ ଋଣାଙ୍କ ବିୟୋଗରେ ସଂଖ୍ୟା ଯେହେତୁ ଆମର ସାଧାରଣ ଯୋଗ ବିୟୋଗ କଲାବେଳେ ବିୟୋଗରେ ଆମେ କ'ଣ କରୁଥିଲେ? କିଛି କ୍ୟାରି କରୁଥିଲେ, ସଂଖ୍ୟାକୁ ଧାର ଆଣୁଥିଲେ ଦଶକ ସ୍ଥାନରୁ। କିନ୍ତୁ ଏଠାରେ ଧାର ଆଣିବାର କିଛି ନାହିଁ।
ଯିବା, 3ରୁ 8 ବିୟୋଗ କରିବା। 3 ମଧ୍ୟ ଏକ ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରିବା। କେତେ ହେବ? 3ରୁ 8 ବିୟୋଗ କଲେ ଋଣାଙ୍କ 5 ପାଇବା। ତାପରେ ଶହ ଘରକୁ ଯିବା। ଶହ ଘରେ କିଏ ଅଛି? 4 ଅଛି। ତଳେ ଶହ ଘରେ 0 ଅଛି। 4 0 ଗଲେ ସେଇ 4 ପାଇବା। ତାହେଲେ 4 ଏକ ବଡ଼ ସଂଖ୍ୟା ହେଇକି ଅଛି। ତାପରେ ହଜାର ଘରେ କିଏ ଅଛି? 7 ଅଛି। ଆଉ 7ରୁ 1 ଗଲେ ସାଧାରଣତଃ 6 ପାଇବା। ତାହେଲେ ଏଇ ଯେଉଁ ସଂଖ୍ୟା ଆମେ ଭିନ୍ନ କୁଲମ ସହିତ କିଛି ଧନାତ୍ମକ ସଂଖ୍ୟା ପାଇଲେ, ତାକୁ ଆମେ କ୍ରମ ଅନୁସାରେ ଲେଖିବା। କ'ଣ ନା 6, 4, ଋଣାଙ୍କ 5, ଋଣାଙ୍କ 8। ଏବେ ଏହାର ଉତ୍ତର ସରିନାହିଁ। ଏହାକୁ ଆମକୁ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। କେମିତି ଆମେ ସଂଖ୍ୟାରେ ପ୍ରକାଶ କରିବା ନା ଋଣାଙ୍କ ଚିହ୍ନ ଅର୍ଥ ସଂଖ୍ୟାର ପରମିତ୍ରକୁ ପାଇବା। ତ ଏଠାରେ 8 ଋଣାଙ୍କ, 8 ଋଣାଙ୍କ ଅର୍ଥ 8ର ପରମିତ୍ର ଆମକୁ ଦରକାର। ତ 8 ପରମିତ୍ର କେତେ? ତୁମକୁ ଆଗରୁ କୁହାଯାଇଥିଲା, ପରମିତ୍ର ଆମେ କାହାକୁ କହିବା? ଯଦି ଦୁଇଟି ଅଙ୍କର ସମଷ୍ଟି 10 ହୁଏ, ତ ସେଇ ଦୁଇ ଅଙ୍କ ପରସ୍ପରର ପରମିତ୍ର ହେବେ। ତ ଏଠାରେ କୁହ, 8ର ଋଣାଙ୍କ 8ର ପରମିତ୍ର ବି କେତେ ହେବ? ଯେହେତୁ ଋଣାଙ୍କ 8 ଗୋଟେ ଭିନ୍ନ କୁଲମ ସଂଖ୍ୟା, ତ ସେଇଥିପାଇଁ ଆର ପରମିତ୍ର କେତେ ହେବ? କେତେ ହେବ? 2 ହେବ। 8ର ପରମିତ୍ର ଆମେ 2 ଲେଖିବା। ଆଉ କ'ଣ ହେବ? ଯେତେବେଳେ ପ୍ରଥମ ଅଙ୍କଟି ଏକ ଋଣାତ୍ମକ ସଂଖ୍ୟା ଥିଲା ବା ଋଣାତ୍ମକ ସଂଖ୍ୟା ଥିବାରୁ ଆର ପରମିତ୍ର ଆମେ ଲେଖିଲେ, କିନ୍ତୁ ତାପରେ ଆମେ ବାମକୁ ଯିବା। ବାମରେ କିଏ ଅଛି? 5 ଅଛି। 5 ମଧ୍ୟ ଏକ ଋଣାତ୍ମକ ସଂଖ୍ୟା ହେଇକି ଅଛି ବା ଋଣାଙ୍କ 5 ହେଇକି ଅଛି। ଏଇ ଋଣାଙ୍କ 5ର ମଧ୍ୟ ଆମେ ପରମିତ୍ର କାଢ଼ିବା। 5 ପରମିତ୍ର କେତେ? ସେଇ ସଂଖ୍ୟା ନିଜେ, 5 ପରମିତ୍ର 5। କିନ୍ତୁ ଋଣାଙ୍କ ବିୟୋଗରେ ଗୋଟିଏ ଧ୍ୟାନ ଦେବା, କାରଣ ଯେଉଁ ସଂଖ୍ୟାର ପରମିତ୍ର କାଢ଼ିବା, ତାର ବାମପଟ ସଂଖ୍ୟାର 1 ବିୟୋଗ କରିବା। ତ ଏଠାରେ ଆମେ ପାଇଥିବା ଋଣାଙ୍କ 5ର ପରମିତ୍ର ଯଦି 5 ହୁଏ, ଏକକ ସ୍ଥାନରେ 8ର ମଧ୍ୟ ପରମିତ୍ର ବାହାରିଛି। ତେଣୁକରି ଏଇ ଦଶକ ସ୍ଥାନରେ ଥିବା 5ର ପରମିତ୍ରରୁ ଆମେ 1 ବିୟୋଗ କରିବା। ତ 5ର ପରମିତ୍ର ହେଲା 5। 5ରୁ 1 ବିୟୋଗ କଲେ କେତେ ପାଇଲେ? 4 ପାଇଲେ। ତାହେଲେ ପୁଣି 5ର ବାମ ପାର୍ଶ୍ୱକୁ ଯିବା। 5ର ବାମ ପାର୍ଶ୍ୱ କିଏ ଅଛି? 4 ଅଛି। ଯେତେବେଳେ ଆମେ ଯାହାର ପରମିତ୍ର କାଢ଼ିବା, ତା ବାମ ପାର୍ଶ୍ୱରୁ କ'ଣ କରିବା? 1 ବିୟୋଗ କରିବା। ତ ଏଠାରେ ମଧ୍ୟ 4ର କୌଣସି ଋଣାଙ୍କ ଚିହ୍ନ ନଥିଲେ ମଧ୍ୟ 4 ଏକ ଧନାତ୍ମକ ସଂଖ୍ୟା ଅଛି ଏବଂ ଏହାର ବାମପଟର ସଂଖ୍ୟାଟି ଏକ ଋଣାଙ୍କ ସଂଖ୍ୟା ଥିବାରୁ ଏଥିରୁ ଆମେ କ'ଣ କରିବା? 1 ବିୟୋଗ କରିବା। 4ରୁ 1 ଗଲେ 3। ଯେହେତୁ 4ର ପରମିତ୍ର ବାହାରି ନାହିଁ, ତେଣୁକରି ବାମରେ 6 ଅଛି, 6କୁ 6 ଆମେ ଲେଖିବା। ତ ଏବେ ଆମେ ଉତ୍ତର ପାଇଲେ 6 3 4 1। ତ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି ଜାଣିବା ପାଇଁ ଆମେ ସାଧା ବିୟୋଗ କରିବା, ଯେମିତି ତୁମେ ଧାର ଆଣିକି କର କରିବା। ତ ତାହେଲେ ଦେଖିବା, 7 4 3 1 1 0 8। ତ 1 ନ ଯିବନି, ଆମେ କ'ଣ କରୁଛେ? 1 10 ଧାର ଆଣୁଛେ, ମିଳିଲା 11। 11 ନ ଗଲେ କେତେ? 2। ଏଇଠି ଅଛି କେତେ? 3ରୁ 1 10 ପଳାଇଛି, ରହିଛି ଏଠି 2। 2ରୁ ତ 8 ଯିବନି। ପୁଣି ଆଣିଲା କ'ଣ? 10। 10 2 12, 12 8 ଗଲେ 4। ଏଇଠି ପୁଣି ସେ 1 ଚାଲିଯାଇଛି, ଏଇଠି ଅଛି କି 3। 3 0 ଗଲେ 3, 7ରେ ଗଲେ 6। ଦେଖିଲ, ସାଧା ବିୟୋଗ ଅନୁସାରେ ଆମର ଏଇ ଋଣାଙ୍କ ବିୟୋଗର ଉତ୍ତର ଠିକ୍ ହେଲା ନା କିଛି ଅଲଗା ହେଲା କି ନା? ଏହିପରି ଆମେ ଋଣାଙ୍କ ଉପରୁ ତଳକୁ ବିୟୋଗ କରୁ। ଆକୁ ତଳୁ ଉପରକୁ ବିୟୋଗ କରିବା। ଦେଖ, ସେଇ ଏକା ସଂଖ୍ୟା ଗୁଣକ ଦେଖ, 7 4 3 1 1 3 8। ନଚେତ୍ ଆଉ ଗୋଟେ ଉଦାହରଣ ଆମେ ନେଇଯିବା। ଏଠି 7 9 3 1 3 2 ମୁଁ କରିଦେଉଛି, ଏଠି 1 2 8 9 କରୁଛି। ତମେ ଦେଖିବା ତଳୁ ଉପରକୁ କେମିତି ବିୟୋଗ କରୁଛି। 9ରୁ 2 ବିୟୋଗ କରିବା। 9ରୁ 2 ବିୟୋଗ କଲେ କେତେ ହେବ? 7। ଯେଉଁ ଅଙ୍କ ପାଇବା, ଯେହେତୁ ତଳେ ବଡ଼ ଅଙ୍କରୁ ଆମେ ସାନ ଅଙ୍କକୁ ବିୟୋଗ କରୁଛେ, ସିଏ ମଧ୍ୟ ଏକ ଋଣାଙ୍କ ଅଙ୍କ ହେଇକି ଆମକୁ ମିଳିବ। 9ରୁ 2 ଗଲେ 7, ଋଣାଙ୍କ 7 ବୋଲି ଆମେ ଲେଖିବା। ଏଇଭଳି ଲେଖିବା। ତାପରେ ସେମିତି ତଳେ ଅଛି 8, 8ରୁ 3 ଗଲେ ତେଣୁ 7ରୁ ମଧ୍ୟ ଆମେ 1 ବିୟୋଗ କରିବା। 7ରୁ 1 ଗଲେ 6, 6କୁ 6 ରହିଲା। ତ ଏଠାରେ ଆମର ଉତ୍ତର ନିର୍ଭୁଲ ଭାବରେ ଆଉ ଶୀଘ୍ର ମଧ୍ୟ ହେଇପାରିବ। ତ ଏହିପରି ଭାବରେ ଆମେ ଋଣାଙ୍କ ବିୟୋଗ କରିକୁ ପ୍ରାକ୍ଟିସ୍ କରିବା। ଏବଂ ଆଜି ପାଇଁ SW ହେଉଛି ଆମର ପୂର୍ବ ପାଠ ଆଲୋଚନାର 1 ନମ୍ବର କରିବା। 1 ନମ୍ବର ଯେତିକି ଅଛି କ ଠାରୁ ଅ ପର୍ଯ୍ୟନ୍ତ ସବୁତକ ଗଣିତକୁ ଭଲ ଭାବେ କରିବା। ଯଦି କିଛି ଡାଉଟ୍ ରୁହେ, ପରବର୍ତ୍ତୀ କ୍ଲାସ୍।